ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ସମ୍ପ୍ରତି ତାଙ୍କର 2 ଦିନିଆ ଭାରତ ଗସ୍ତ ଶେଷ କରିଛନ୍ତି। ତାଙ୍କ ଗସ୍ତ ସମୟରେ ଦୁଇ ଦେଶ ମଧ୍ୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ଚୁକ୍ତିନାମା ହୋଇଛି। ପ୍ରଧାନମନ୍ତ୍ରୀ ମୋଦି ରୁଷିଆ ରାଷ୍ଟ୍ରପତିଙ୍କୁ ଭଗବତ ଗୀତାର ଏକ ରୁଷୀୟ ଅନୁବାଦ ପ୍ରଦାନ କରିଥିଲେ। ସେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଲେଖିଛନ୍ତି, "ମୁଁ ରୁଷୀୟ ଭାଷାରେ ଗୀତାର ଏକ କପି ପ୍ରଦାନ କରିଛି।" ସେ ଆହୁରି ଲେଖିଛନ୍ତି ଯେ ଗୀତାର ଶିକ୍ଷା ବିଶ୍ୱର ଲକ୍ଷ ଲକ୍ଷ ଲୋକଙ୍କୁ ପ୍ରେରଣା ଦିଏ। ରୁଷିଆ ରାଷ୍ଟ୍ରପତି ପୁଟିନ ଶୁକ୍ରବାର ରାତିରେ ଭାରତ ଛାଡ଼ିଥିଲେ। ପୁଟିନ ଭଗବତ ଗୀତା ପଢ଼ିବାର ଏକ ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଫଟୋରେ ପୁଟିନ ଏକ ବିମାନରେ ବସି ହାତରେ ଭଗବତ ଗୀତା ଧରିଥିବା ଦେଖାଯାଉଛି। ଏ ଫଟୋଟି ଇଣ୍ଟରନେଟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ପୁଟିନଙ୍କ ଏ photo social media platform X Russian Scoop ନାମକ ଏକ ଆକାଉଣ୍ଟ ଦ୍ୱାରା ସେୟାର କରାଯାଇଛି ଏବଂ ଲୋକମାନେ ଏହା ଉପରେ ମତାମତ ଦେଇଛନ୍ତି। ସୂଚନା ଅନୁସାରେ, ପ୍ରଧାନମନ୍ତ୍ରୀ ମୋଦି ପୂର୍ବରୁ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କୁ ଭଗବତ ଗୀତା ଉପହାର ଦେଇଥିଲେ। ସୂଚନା ଅନୁସାରେ, ଡିସେମ୍ବର 4ରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ପୁତିନ ମଧ୍ୟରେ ଏକ ଅନୌପଚାରିକ ସାକ୍ଷାତ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ଭଗବତ ଗୀତା ଉପହାର ଦେଇଥିଲେ। ଇନଷ୍ଟାଗ୍ରାମରେ ଏକ ଫଟୋ ସେୟାର କରି ସେ ଲେଖିଛନ୍ତି ଯେ ରୁଷିଆନ ଭାଷାରେ ଗୀତାର ଏକ କପି ଉପହାର ଦେଇଛନ୍ତି। ସେ ଆହୁରି ଲେଖିଛନ୍ତି ଯେ ଗୀତାର ଶିକ୍ଷା ବିଶ୍ୱର ଲକ୍ଷ ଲକ୍ଷ ଲୋକଙ୍କୁ ପ୍ରେରଣା ଦିଏ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।